ହ୍ୟାଲୋ ଫ୍ରେଣ୍ଡସ୍, ତ ସୁପରଷ୍ଟାର ଅନୁଭବ ମହାନ୍ତି କରିବାକୁ ଯାଉଛନ୍ତି ବଲିଉଡରେ ଡେବ୍ୟୁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି, ଯାହାକି ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ରିସେଣ୍ଟଲି ଗୋଟିଏ ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି ତାଙ୍କର ନେକ୍ସଟ ମୁଭି ରାବଣକୁ ନେଇ କିଛି କଥା କହିଥିଲେ ଆଣ୍ଡ ତାଙ୍କ ବଲିଉଡ ଡେବ୍ୟୁକୁ ନେଇ ମଧ୍ୟ କିଛି କଥା କହିଥିଲେ। ଚାଲନ୍ତୁ ସେ ଭିଡ଼ିଓକୁ ଦେଖିଦେବା ଫାର୍ଷ୍ଟ ଅଫ୍ ଅଲ୍।
ଆପଣଙ୍କର ବିଜୁ ବାବୁ ରିଲିଜ ହେଇଥିଲା।
Before elections.
Election ଆଗରୁ ହେଇଥିଲା। ଏବେ ଆପଣଙ୍କ ରାବଣ ବୋଲି ଗୋଟେ ସିନେମା ଆପଣଙ୍କର ରିଲିଜ ହେବାକୁ ଯାଉଛି। ଆଉ କିଛି ନୂଆ ପ୍ରୋଜେକ୍ଟସ୍ ଆପଣ ହାତରେ ନେଇଛନ୍ତି?
ଆଜ୍ଞା, I am doing two Hindi music videos. ଭଲ କମ୍ପାନୀରୁ ଅଫର୍ ଆସିଥିଲା, ତ ତାଙ୍କ ପାଇଁ ଦୁଇଟା ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓଜ୍ କରୁଛି। ସୁଟିଂ ଗୋଟିଏରେ ହେଇଛି, ଗୋଟେରେ ହେଇନି, ଗୋଟେରେ ପୁରା କମ୍ପ୍ଲିଟ୍ ବି ହେଇନି। ସୋ ଯେବେ ଟାଇମ୍ ଦେଇପାରିବି କରିବି। ମୁଁ ନିଜେ ମେଣ୍ଟାଲି ଫ୍ରି ରହିଲେ ତ ଆଜ୍ଞା କ'ଣ କାମ କରିପାରିବି। ମୁଁ ଘର କଥା ଚିନ୍ତା କରିଦେଲେ, ଘର କଥା ଭାବିଦେଲେ, ବାପାଙ୍କର ବାନ୍ତି ଯଦି ହେଉଛି, ଡାୟାଲିସିସ୍ ବେଳେ ଯଦି ସେନ୍ସଲେସ୍ ହେଇଯାଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁକି, ମୁଁ ସେଇ ସମୟରେ ଯାଇକି ସଟ୍ ଦେଇପାରିବି କି ଆଜ୍ଞା?
ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ଦୁଇଟି ମ୍ୟୁଜିକ୍ ଭିଡ଼ିଓ, ଯାହାକି ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ। ସେଥିରୁ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଆପଣମାନଙ୍କର ସୁପରଷ୍ଟାର ଆଣ୍ଡ ଅଲିଉଡ଼ର ମଚ୍ ବିଗେଷ୍ଟ ଷ୍ଟାର ଅନୁଭବ ମହାନ୍ତି। ତ ଦେଖିବାର ବାକି ରହିଲା ଏଇ ମ୍ୟୁଜିକ୍ ଦୁଇ ଭିଡ଼ିଓ ଦୁଇଟି କେବେ ରିଲିଜ୍ ହେଉଛି ଏବଂ ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓ ଦୁଇଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।